18/8/2026। କ'ଣ ରହିଛି ଆଜିର ଶୁଭ ବେଳା, କ'ଣ ରହିଛି ଶୁଭ ନକ୍ଷତ୍ର, କ'ଣ ରହିଛି ଶୁଭ ସମୟ? ଆଜି ଶୁକ୍ଳ ପକ୍ଷ ଷଷ୍ଠୀ, ସ୍ୱାତି ନକ୍ଷତ୍ର, ଚନ୍ଦ୍ର ତୁଳା ରାଶିରେ ରହିଛନ୍ତି। ପଞ୍ଚାଙ୍ଗ ଅନୁସାରେ ଷଷ୍ଠୀ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରହିବେ। 5ଟା 51 ଠାରୁ ଆରମ୍ଭ ହେଉଛି ସପ୍ତମୀ। ତ ନମସ୍କାର ଦର୍ଶକ ବନ୍ଧୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଏପର୍ଯ୍ୟନ୍ତ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବେ ମା ପୁଅ ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଆଗକୁ ଆପଣଙ୍କୁ ଏଇ ନୂଆ ଭିଡ଼ିଓ ଆସିଯିବ। ତ ଆଜି ହେଉଛି ଅଗଷ୍ଟ ମାସ 18 ତାରିଖ, ମଙ୍ଗଳବାର। ଆଜିର ଦିନରେ ଆପଣଙ୍କ ଲାଗି କ'ଣ ରହିଛି ଶୁଭ, କେଉଁ ରାଶି ପାଇଁକା ରହିଛି ଶୁଭ ସମୟ, କେଉଁ ରାଶିରେ ଖୁସିର ସମୟ ଆସୁଛି, ତ ଆଜି ଜାଣିବା ସମ୍ପୂର୍ଣ୍ଣ 12 ଗୋଟି ରାଶି ବିଷୟରେ। ଯଦି ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ହିଁ ଜାଣିପାରିବେ। ତ ପ୍ରଥମ ରାଶି ମେଷ ରାଶି। ଆଜି ଆପଣଙ୍କ ଆତ୍ମବିଶ୍ୱାସ ବଢ଼ିବ, କାର୍ଯ୍ୟକ୍ଷେତ୍ରରେ ନୂଆ ସୁଯୋଗ ମିଳିବ, ଦାମ୍ପତ୍ୟ ଜୀବନରେ ମଧୁରତା ବଢ଼ିବ। ବାହାର ଦେଶ କିମ୍ବା ଦୂର ସ୍ଥାନ ସମ୍ବନ୍ଧୀୟ କାମରେ ଭଲ ଖବର ମିଳିପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9 ଓ ଶୁଭ ତିଥି ଆଜି ହେଉଛି ଷଷ୍ଠୀ। ଯଦି ଆପଣ କୌଣସି ଶୁଭ କାର୍ଯ୍ୟ କରିବାକୁ ବାହାରକୁ ଯାଉଛନ୍ତି, ତାହେଲେ ନିହାତି ଭାବେ 5ଟା 50 ପୂର୍ବରୁ ଯାଆନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବେ ଜାଣିବା ଦ୍ୱିତୀୟ ରାଶି। ଦ୍ୱିତୀୟ ରାଶିରେ ହେଉଛି ବୃଷ ରାଶି। ବୃଷ ରାଶି ପାଇଁ ଆଜିର ଦିନ ଆପଣଙ୍କୁ ବହୁତ ବଢ଼ିଆ ରହିଛି। ଟିକେ ସାବଧାନତା ରୁହନ୍ତୁ, କଥାବାର୍ତ୍ତାରେ ସମୟ ଲାଗିବ, ରାଗରେ କରନ୍ତୁ ନାହିଁ କୌଣସି କାମ। ପରିବାର ସମର୍ଥନ ମିଳିବ, ଦେଖିବେ ସବୁ ଠିକ୍ଠାକ୍ ହୋଇଯିବ। ଆପଣଙ୍କ ପାଇଁ ଦିନଟି ମଧ୍ୟମ ଧରଣର ଯାଉଛି। ଶୁଭ ରଙ୍ଗ ଧଳା, ଶୁଭ ସଂଖ୍ୟା 6। ଆପଣଙ୍କ ପାଇଁ ଶୁଭ ତିଥି ହେଉଛି ଆସନ୍ତାକାଲିକୁ ବହୁତ ବଢ଼ିଆ ପଡ଼ିବ। ଶୁଭ ସପ୍ତମୀ, ମାନେ 5ଟା 51 ଠାରୁ ଆରମ୍ଭ ହୋଇଯାଉଛି ସପ୍ତମୀ, ବହୁତ ଭଲ ରହିବ। ତୃତୀୟ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶି ପାଇଁ ଆଜିର ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଶିକ୍ଷା, ସୃଜନଶୀଳତା, କାମ, ସାମାଜିକ ସମ୍ମାନ ଆପଣ ଉନ୍ନତି ହୋଇପାରିବେ। ପ୍ରେମ ସମ୍ପର୍କରେ ମଧ୍ୟ ବହୁତ ଭଲ ଖବର ମିଳିବ। ଶୁଭ ରଙ୍ଗ ସବୁଜ, ଶୁଭ ସଂଖ୍ୟା 5, ଶୁଭ ତିଥି ଷଷ୍ଠୀ। ଚତୁର୍ଥ ରାଶି କର୍କଟ ରାଶି। ଆଜି ଆର୍ଥିକ ଦିଗରେ ଆତ୍ମବିଶ୍ୱାସ ବଢ଼ିପାରେ। ଘର ପରିବାରରେ ଶାନ୍ତି ରହିବ। ଧାର୍ମିକ କାର୍ଯ୍ୟ କିମ୍ବା ପୂଜା ପାଠରେ ପ୍ରତି ମନ ବଢ଼ିପାରେ। ଶୁଭ ରଙ୍ଗ ଧଳା, ଶୁଭ ସଂଖ୍ୟା 2, ଶୁଭ ତିଥି ଷଷ୍ଠୀ। ଏବେ ଦେଖିବା ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶି ପାଇଁ ଆଜିର ଦିନ ଧନ ଲାଭର ସୁଯୋଗ ଆସିପାରେ। ଚାକିରି କ୍ଷେତ୍ରରେ ନୂଆ ଦାୟିତ୍ୱ ମିଳିପାରେ, ସୁଯୋଗ ମିଳିପାରେ। ପରିବାର ଖୁସିର ପରିବେଶ ରହିବ। ନିଷ୍ପତ୍ତି ନେବା ସମୟରେ ତରବର କରନ୍ତୁ ନାହିଁ। ଶୁଭ ରଙ୍ଗ ସୁନେଲି, ଶୁଭ ସଂଖ୍ୟା 1, ଶୁଭ ତିଥି ସପ୍ତମୀ ରହିବ 51 5ଟା 51 ପରଠାରୁ। ଏବେ ଦେଖିବା ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶି, ଆଜି ନିଜର ଆତ୍ମବିଶ୍ୱାସ ବଢ଼ିବ। ନିଜ ଆଜି ନିବେଶ କରୁଥିବା କୌଣସି ଧନ ସମ୍ବନ୍ଧୀୟ କାର୍ଯ୍ୟରେ ଭଲ ସୁଯୋଗ ମିଳିପାରେ। ଯାତ୍ରାରୁ ଭଲ ହୋଇପାରେ। ଆପଣ ଘରୁ ଯେଉଁ ଯାତ୍ରା କରୁଛନ୍ତି ଭଲ ହୋଇପାରେ। କୌଣସି ଖବର ମିଳିବାରେ ସମ୍ଭାବନା, ଖୁସି ଖବର ମିଳିବାରେ ସମ୍ଭାବନା ରହିଛି। ଶୁଭ ରଙ୍ଗ ସବୁଜ, ଶୁଭ ସଂଖ୍ୟା 5, ଶୁଭ ତିଥି ସପ୍ତମୀ। ଏବେ ଜାଣିବା ସପ୍ତମ ରାଶି ତୁଳା ରାଶି। ଆଜି ଚନ୍ଦ୍ର ତୁଳା ରାଶିରୁ ଥିବାରୁ ଆପଣଙ୍କର ଆତ୍ମବିଶ୍ୱାସ ଓ ସାମାଜିକ ସମ୍ପର୍କରେ ଭଲ ପ୍ରଭାବ ପଡ଼ିପାରେ। ପରିବାରରେ ସହଯୋଗ ମିଳିବ। ଜମି ବାଡ଼ି କିମ୍ବା ନୂଆ ଯୋଜନା ଭଲ ସୁଯୋଗ ନେଇ ଆସୁଛି ଆପଣଙ୍କ ପାଇଁ। ବହୁତ ବଢ଼ିଆ ଦିନ ଯାଉଛି ଆପଣଙ୍କ ପାଇଁ ଆଜିର ଦିନ। ଶୁଭ ରଙ୍ଗ ଗୋଲାପୀ, ଶୁଭ ସଂଖ୍ୟା 6, ଶୁଭ ତିଥି ଷଷ୍ଠୀ। ଏବେ ଜାଣିବା ଅଷ୍ଟମ ରାଶି ବିଛା ରାଶି। ବିଛା ରାଶି ପାଇଁ ଆଜି ଆପଣଙ୍କ ସମସ୍ୟା ସମାଧାନର ମିଳିପାରେ ବାଟ। କାର୍ଯ୍ୟକ୍ଷେତ୍ରରେ ଉତ୍ସାହ ବଢ଼ିବ। ଜମିବାଡ଼ି, ଗାଡ଼ି ଘୋଡ଼ା ଆପଣ କିଣିପାରନ୍ତି ଆଜି। କାମକୁ ମଧ୍ୟ ବହୁତ ସିରିୟସଲି ନେଇପାରନ୍ତି। ଚିନ୍ତାରୁ ଦୂରେଇ ରୁହନ୍ତୁ, ବହୁତ ଭଲ ରହିବ।
ଶୁଭ ରଙ୍ଗ ଗାଢ଼ ଲାଲ, ଶୁଭ ସଂଖ୍ୟା 9, ଶୁଭ ତିଥି ସପ୍ତମୀ ତିଥି। ଧନୁରାଶି, ନବମ ରାଶି ଧନୁରାଶି। ଆଜିର ଭାଗ୍ୟ ଆପଣଙ୍କ ସାଥ ଦେଇପାରେ। ଚାକିରି, ବ୍ୟବସାୟ ନୂଆ ସୁଯୋଗ ନେଇପାରେ, ଆପଣଙ୍କ ପାଇଁ ଆସିପାରେ। ମନରେ ରହିଥିବା କୌଣସି ଇଚ୍ଛା ପୂରଣ ହେବାର ଆଶା ରହିଛି। ଶୁଭ ରଙ୍ଗ ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ତିଥି ସପ୍ତମୀ ରହୁଛି। ମକର ରାଶି, ଆଜି ପୁରୁଣା କୌଣସି ମାମଲା କିମ୍ବା ସମସ୍ୟାର ସମାଧାନ ହୋଇପାରେ। କାମ ଧୀରେ ଧୀରେ ସଫଳତା ମିଳିବ। ପରିବାରରେ ଖୁସି ରହିବ। ଆର୍ଥିକ ସ୍ଥିତିରେ ନିଷ୍ପତ୍ତିର ଯୋଜନା କରି ଆଗକୁ ବଢ଼ନ୍ତୁ। ଶୁଭ ରଙ୍ଗ ନୀଳ, ଶୁଭ ସଂଖ୍ୟା 8, ଶୁଭ ତିଥି ସପ୍ତମୀ ରହିବ। ଏବେ ଜାଣିବା 11ତମ ରାଶି କୁମ୍ଭ ରାଶି। ଆଜିର ଭାଗ୍ୟ ସମର୍ଥନରେ ମିଳିପାରେ। ନୂଆ କାମ ଆରମ୍ଭ କରିବାକୁ ଚିନ୍ତା ଥିଲେ ଭଲ ଭାବେ ଯୋଜନା କରନ୍ତୁ। ସମ୍ପର୍କରେ ମଧୁରତା ରହିବ। ଆପଣଙ୍କର କୌଣସି ନିଷ୍ପତ୍ତି ଭବିଷ୍ୟତରେ ଭଲ କାମ ଦେଇପାରେ। ଯଦି ଦେଖିବା ଶୁଭ ରଙ୍ଗ ଆକାଶୀ, ଶୁଭ ସଂଖ୍ୟା 4, ଶୁଭ ତିଥି ଷଷ୍ଠୀ। ଏବେ ଦେଖିବା ରାଶି ଚକ୍ରର ଅନ୍ତିମ ରାଶି ମୀନ ରାଶି। ଆଜି ଚାକିରି, ବ୍ୟବସାୟୀ ନୂଆ ସୁଯୋଗ ଆସିପାରେ। ଆୟ ବଢ଼ିବାର ରାସ୍ତା ଖୋଲିପାରେ। ପରିବାରରେ ଭଲ ଖବର ମିଳିପାରେ। ଅବିବାହିତଙ୍କ ପାଇଁ ମଧ୍ୟ ଶୁଭ ସମ୍ବାଦ ଆସିପାରେ। ଯଦି ଦେଖିବା ଶୁଭ ରଙ୍ଗ ହଳଦିଆ, ଶୁଭ ସଂଖ୍ୟା 7 ଓ ଶୁଭ ତିଥି ଷଷ୍ଠୀ ତିଥି। ଆଜିର ବିଶେଷ କଥା ଦର୍ଶକ ବନ୍ଧୁମାନେ, ଆଜି ଶୁକ୍ଳ ପକ୍ଷ ଷଷ୍ଠୀ, ଶୁକ୍ଳ ପକ୍ଷ ଷଷ୍ଠୀ ଏବଂ ସ୍ୱାତି ନକ୍ଷତ୍ର ଥିବାରୁ ଧାର୍ମିକ ଓ ଶୁଭ କାର୍ଯ୍ୟ ପାଇଁ ଦିନଟି ପଞ୍ଚାଙ୍ଗ ବିଶେଷ ଭାବେ ଦେଖାଯାଏ। ତେବେ ନିଜ ଜନ୍ମ କୁଣ୍ଡଳୀ ଅନୁସାରେ ଫଳ ଭିନ୍ନ ହୋଇପାରେ। ଏବଂ ବନ୍ଧୁମାନେ, ଆପଣଙ୍କୁ ରାଶିରେ ଆପଣଙ୍କର କେଉଁ ରାଶି ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଲେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରନ୍ତୁ ଏବଂ ଏହିଭଳି ପ୍ରତିଦିନ ରାଶିଫଳ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ କୁ ଭୁଲନ୍ତୁ ନାହିଁ। ଆପଣଙ୍କ ଜୀବନ, ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ରହିଲୁ, ଜୟ ଜଗନ୍ନାଥ।